ତମେ କେମିତି ଜାଣିଲ ମୁଁ ଏଠି ଅଛି? ଆରେ ଏମିତି ହସୁଛ କ'ଣ? କୁହ ନା, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ନାଇଁ ଥାଉ, ତମକୁ କହିଲେ ତମେ ବିଶ୍ୱାସ କରିବନି।
ଏଥିରେ ବିଶ୍ୱାସ ନ କଲା ଭଳି କୋଉ କଥାଟା ଅଛି? ଆରେ ପ୍ଲିଜ କୁହ ନା, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? ତମେ ଆଉ ମୋ ପିଛା କରୁନଥିଲ ତ?
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ ଶୋଇଥିଲି ତ ତମକୁ ସ୍ୱପ୍ନରେ ଦେଖିଦେଲି। ସ୍ୱପ୍ନରେ ଦେଖିଲି କି ତୁମେ ହୋଟେଲରେ କାମ କରୁଥିଲ ଆଉ ସେ ଚୁଲିଟା ଜଳେଇବା ପାଇଁ ଚେଷ୍ଟା କରୁଥିଲ, ଆଉ ସେ ଚୁଲିଟା ଠିକ୍ସେ ଜଳୁନଥିଲା।
ହଁ, ସେଇଟା ତ ତମେ ଠିକ କଥା କହୁଛ, କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ଆଉ ତାପରେ ତମ ହାତ ବାଜି ସେ କାଚ ଗ୍ଲାସଟା ବି ଭାଙ୍ଗିଗଲା।
ଆଉ ତାପରେ?
ଆଉ ତାପରେ ତମେ ଟଙ୍କା ଗଣୁଥିଲ ଆଉ ତମ ହାତରୁ ଗୋଟେ ନୋଟ୍ ଚିରିଗଲା। ସେଇଥିପାଇଁ ତମେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏ ମାର୍କେଟକୁ ଚାଲି ଆସିଲ, ଟିକେ ସପିଂ ଫପିଂ କରିବା ପାଇଁ।
ହଁ, ଏସବୁ କିଛି ତ ହେଇଛି, କିନ୍ତୁ ତମେ ଯାହା କହିଲ, ତମେ କ'ଣ ସତରେ ସ୍ୱପ୍ନରେ ଦେଖିଛ? ଏଇଟା କେମିତି ସମ୍ଭବ?
ଦେଖିଲ, ତମକୁ ଏବେ କହୁଥିଲି ନା, ତମକୁ କହିଲେ ତମେ ବିଶ୍ୱାସ କରିବନି, କିନ୍ତୁ ଏଇଟା ହିଁ ସତ।
ଇମ୍ପସିବଲ। ଏଇଟା କ'ଣ କେବେ ସତ ହେଇପାରେ? ଆରେ ଏଇଟା କ'ଣ ମନ ସହିତ ମନ କି ହୃଦୟ ସହିତ ହୃଦୟ ଯୋଡ଼ି ହେଲା ଭଳି କଥା ହେଇଛି ନା କ'ଣ? ଆରେ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏମିତି କ'ଣ କେବେ ହେଇପାରେ?
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହଁ, ମୁଁ ଜଷ୍ଟ ତମ ସହିତ ଟିକେ ମଜା କରୁଥିଲି। ଆକ୍ଚୁଆଲି ମୁଁ ତମ ହୋଟେଲ ଯାଇଥିଲି ଆଉ ସେଇଠି ମୋତେ ଏସବୁ ଶାନ୍ତି ମାଉସୀ କହିଲେ ହେଲା।
ୟୁ ମୋ ସହିତ ମଜା କରିବ ତମେ?
ଆରେ କଣ କଣ କଣ? ଆରେ ଆରେ କଣ କରୁଛ? ଆରେ ରୁହ, ଆରେ ଆରେ ରୁହ, ରୁହ ରୁହ ରୁହ, ଆରେ ରୁହ।
ଅବୁଝା ମନଟାରେ।
ମୋ ହୃଦୟ ସହିତ ତମ ହୃଦୟର ସମ୍ପର୍କ ତ ଅଛି ପ୍ରିୟା, ଆଉ ଏଇଟା ହେଉଛି ତାର ସଂକେତ, ଯୋଉ ସଂକେତ ଉପରବାଲାର, ଯାହାଙ୍କୁ ଆମେ ଭଗବାନ କହନ୍ତି। କିଏ କାହା ପାଇଁ ଏ ଦୁନିଆକୁ ଆସିବ ସେଇଟା ସେ ହିଁ ତ ସ୍ଥିର କରିଥାନ୍ତି, ଆଉ ମୋ ପାଇଁ ସେ ଦୁନିଆକୁ ପଠେଇଛନ୍ତି ତମକୁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।